ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କର ମ୍ୟାଟ୍ରିକ ପରୀକ୍ଷା ଚାଲିଛି ଏବଂ ଏହାକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ବଡ଼ ଘଟଣାଟେ ସାମ୍ନାକୁ ଆସିଛି, ଲୋକଲୋଚନକୁ ଆସିଛି କି ଗଣଶିକ୍ଷା ବିଭାଗ କିଭଳି ଭାବେ ନିଜର ଦୋଷକୁ ଲୁଚେଇବା ପାଇଁ 43,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ନାଁ, ଯେଉଁମାନେ ବୋଧହୁଏ ଡ୍ରପ୍ ଆଉଟ୍ ହେଇଥିବେ କିମ୍ବା ଆଉ କୌଣସି କାରଣରୁ ସେମାନେ ଓହରି ଯାଇଥିବେ ପାଠପଢ଼ାରୁ, ସେମାନଙ୍କ ନାଁ ମଧ୍ୟ ଯୋଡ଼ି ଦେଇକି ଏ ବର୍ଷ ପରୀକ୍ଷାରେ ସେମାନଙ୍କର ଫର୍ମ ଫିଲ୍ଅପ୍ ହେଇଛି। କିନ୍ତୁ ଆଶ୍ଚର୍ଯ୍ୟ କଥା, 43,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରରେ ବସିନାହାନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ସବୁଠାରୁ ଅଧିକ ହିସାବରେ ମୟୂରଭଞ୍ଜ ଜିଲ୍ଲାରେ 3963 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ଅଛନ୍ତି। ସେଇଭଳି ସବୁଠୁ ସର୍ବନିମ୍ନ ହିସାବରେ ଦେବଗଡ଼ ଅଛି, ଯେଉଁଠିକି ସର୍ବନିମ୍ନ 263 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ଅଛନ୍ତି। ସର୍ବନିମ୍ନରେ ବୁଝା ପଡ଼େ କି କୌଣସି ଗୋଟେ କାରଣରୁ ଛାତ୍ରଛାତ୍ରୀ ଅନୁପସ୍ଥିତ ଅଛନ୍ତି, କିନ୍ତୁ ସର୍ବାଧିକ ହେଲା ବେଳକୁ ଯଦି ହଜାରରୁ ଉର୍ଦ୍ଧ୍ୱ ହେଇଯାଉଛି, ତାହେଲେ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। କାରଣ ଏଇ ଜାଗାରେ ଗଣଶିକ୍ଷା ବିଭାଗ ବୋଧହୁଏ ନିଜର ଭୁଲକୁ ଲୁଚେଇବା ପାଇଁ ଯେଉଁମାନେ ଡ୍ରପ୍ ଆଉଟ୍ କରିସାରିଛନ୍ତି କିମ୍ବା ଅଷ୍ଟମ ନବମ ଶ୍ରେଣୀରୁ ପାଠ ଛାଡ଼ି ଦେଇଛନ୍ତି, ସେଇ ପିଲାଙ୍କୁ ମଧ୍ୟ ସେମାନଙ୍କର ମଧ୍ୟ ଫର୍ମ ଫିଲ୍ଅପ୍ କରିଥିବା ଆଭାସ ମିଳୁଛି। ଆମେ ସତ୍ୟାସତ୍ୟ ତ କହିପାରିବୁନି ଯେତେ ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ଭାବେ ତଦନ୍ତ ସାପେକ୍ଷ ନ ହୁଏ। ତେବେ ଏ ନେଇ ଆଜିର ଏଇ ଖାସ୍ ରିପୋର୍ଟକୁ ଆପଣ ନଜର ପକାନ୍ତୁ।
କୁଆଡେ ଗଲେ 43,000ରୁ ଉର୍ଦ୍ଧ୍ୱ ମ୍ୟାଟ୍ରିକ ପରୀକ୍ଷାର୍ଥୀ? କାହିଁକି ଆସିଲେନି ପରୀକ୍ଷା କେନ୍ଦ୍ରକୁ? ନା ଡ୍ରପ୍ ଆଉଟ୍ ସଂଖ୍ୟା ଲୁଚାଇବା ରାଜ୍ୟ ଗଣଶିକ୍ଷା ବିଭାଗର ଏହା କାରସାଦି? ଏବର୍ଷ ମ୍ୟାଟ୍ରିକ ପରୀକ୍ଷା ସୁରୁଖୁରୁରେ ଚାଲିଥିବା ଡିଣ୍ଡିମ ପିଟୁଥିବା ଗଣଶିକ୍ଷା ବିଭାଗ ଏକ ବଡ଼ ଧରଣର କାରସାଦିରେ ନିଜେ ଫସିଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାରୁ ଏବର୍ଷ ସର୍ବମୋଟ 5,71,909 ଜଣ ପରୀକ୍ଷାର୍ଥୀ ମ୍ୟାଟ୍ରିକ ପରୀକ୍ଷା ପାଇଁ ଫର୍ମ ଭରିଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ସେଥିରୁ 5,28,420 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ପ୍ରାୟ 43,489 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇନଥିବା ସୂଚନା ମିଳିଛି। ଏବର୍ଷ ବିନା ଶୁଳ୍କରେ ଫର୍ମ ଫିଲ୍ଅପ୍ ହେଉଥିବା ବେଳେ ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତି ସନ୍ଦେହ ସୃଷ୍ଟି କରିବା ସ୍ୱାଭାବିକ। ଅନ୍ୟପଟରେ ଗଣଶିକ୍ଷା ବିଭାଗ ସଚିବ ବିଷ୍ଣୁପଦ ସେଠୀ ଏ ବାବଦରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୟୂରଭଞ୍ଜରେ ସର୍ବାଧିକ 3963 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିବାବେଳେ ଗଞ୍ଜାମରେ 3170, ବଲାଙ୍ଗୀରରେ 3044 ସର୍ବାଧିକ ଅନୁପସ୍ଥିତ ରହିଛନ୍ତି। ସେଭଳି ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 263 ଛାତ୍ରଛାତ୍ରୀ ପରୀକ୍ଷା ଦେଇନଥିବା ସୂଚନା ମିଳିଛି। ଏଥିରେ ବିଭାଗୀୟ ତରଫରୁ କେଉଁଠି ଭୁଲ ରହିଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, the Republic Odisha 24।